ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ପିଲାମାନଙ୍କ ପାଇଁ ରହିଛି ମାତ୍ର ଦୁଇଟି ଶ୍ରେଣୀଗୃହ, ଯାହାଦ୍ୱାରା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ମଣିଷ ତିଆରି କାରଖାନା, ଭବିଷ୍ୟତ ଗଢ଼ାଯାଏ। କୋମଳମତି ଶିଶୁ ଜନ୍ମ ହେବାର କିଛି ବର୍ଷ ପରେ ତାକୁ ସ୍କୁଲ ପଠାଇଥାନ୍ତି ବାପା ମା, ପିଲାର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ। ଆଉ ଏ ଆଶା ରଖି ଛାଡ଼ିଥାନ୍ତି କି ସମାଜରେ ତାଙ୍କ ପିଲା ଭଲ ମଣିଷ ପରି ମଣିଷଟିଏ ହେଇ ଠିଆ ହେବା ପାଇଁ। ସ୍କୁଲକୁ ପିଲାମାନେ ପ୍ରଥମେ କେତେ ଆଗ୍ରହ ଆଉ ଖୁସିର ସହ ଆସିଥାନ୍ତି। ନୂଆ ସାଙ୍ଗ, ନୂଆ ଡ୍ରେସ୍ ଏସବୁ ପାଇଁ ବହୁତ ଖୁସି ଥାଆନ୍ତି। ଆଉ ବିଦ୍ୟାଳୟକୁ ଆସିବା ପରେ ପାଠ ସାଙ୍ଗକୁ ଖେଳ ଆଉ ମଜାମସ୍ତିର ପରିବେଶରେ ନିଜକୁ ହଜେଇ ଦେଇଥାଏ ପିଲାଟି। ପାଠ ପଢ଼ିବା ଆଶାରେ ଆସିଥିବା ପିଲାମାନେ କି ଜାଣନ୍ତି ତାଙ୍କ ଭବିଷ୍ୟତର କୋଠାଘର ଏମିତି ବୋଲି। ଏପରି ଏକ ବିଦ୍ୟାଳୟ ଯେଉଁଠିକି ପିଲାଙ୍କୁ ହେବା ପାଇଁ ପଡ଼ୁଛି ଅସୁବିଧାର ସମ୍ମୁଖୀନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୁରୀ ପଞ୍ଚାୟତର ମଲିପଶି ଗ୍ରାମରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଠାରେ 70 ଜଣ ପିଲା ପଢ଼ନ୍ତି, ହେଲେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ। ପଞ୍ଚମ ଶ୍ରେଣୀରୁ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି, କିନ୍ତୁ ଏହି ଦୁଇଟି ଶ୍ରେଣୀଗୃହକୁ ଗୋଟେ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ପିଲା ବାଧ୍ୟ ହୋଇ ସେହି ବାଖରାରେ ପାଠ ପଢ଼ୁଛନ୍ତି। ବର୍ଷା ଦିନେ ଅବସ୍ଥା ନ କହିବା ଭଲ, ପାଣି ପଶୁଛି, ତଥାପି ପାଠପଢ଼ା ଚାଲିଛି। ଏହି ସରକାରୀ ବିଦ୍ୟାଳୟରେ ଯାବତୀୟ ସମସ୍ୟା ଲାଗି ରହିଛି। ଏହାର ପରିସର ସୁରକ୍ଷିତ ନୁହେଁ, ପାଚେରୀ ଭାଙ୍ଗିବା ଅବସ୍ଥାରେ ଅଛି। ସହଜରେ ଡେଇଁ ଅସାମାଜିକ ଲୋକେ ସ୍କୁଲରେ ମଦ ପିଉଛନ୍ତି। ଏହାର ପ୍ରଭାବରେ କୋମଳମତି ଶିଶୁ ଛୁଆଙ୍କ ଉପରେ ପ୍ରଭାବ ପଡ଼ୁଛି। ଏହିସବୁ ସମସ୍ୟାକୁ ତୁରନ୍ତ ସମାଧାନ ଲାଗି ସ୍ଥାନୀୟ ଅଭିଭାବକ ଓ ମୂଷାଖୁରୀ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ନେଇ ଏକ ମିଟିଂ ହୋଇ ଏକ ଦାବିପତ୍ର ପ୍ରସ୍ତୁତି ହୋଇଛି। ଏହି ଦାବିପତ୍ରରେ ସ୍ଥାନୀୟ ପାଟଣା ବିଧାୟକଙ୍କୁ ନିବେଦନ କରାଯାଇଛି ଏହିସବୁ ସମସ୍ୟା ମଧ୍ୟରୁ ସ୍କୁଲକୁ ଉଦ୍ଧାର କରିବା ଲାଗି। ଦେଖିବାକୁ ବାକି ରହିଲା କେବେ ସମସ୍ୟାର ସମାଧାନ ହେଉଛି।
ଆଜ୍ଞା, ଆମ ସ୍କୁଲ ଭାଙ୍ଗି ଯାଇଛି। ବର୍ଷା ହେଲେ ପାଣି ଗଳୁଛି, ଆମକୁ ଭୟ ମଧ୍ୟ ଲାଗୁଛି। ଆମକୁ ଏଇଠି ବସିବାକୁ ବହୁତ ଡର ବି ଲାଗୁଛି ବର୍ଷା ହେଲେ। ଆମ ସ୍କୁଲରେ ଠୋପେ ଠୋପେ ପାଣି ପଡ଼ୁଛି। ଆମକୁ ଏଇ ସ୍କୁଲରେ ବସିବାକୁ ଭାରି ଡର ଲାଗୁଛି। ଆମ ଘର ବି ଭାଙ୍ଗି ଯାଇଛି। ଆମକୁ ଖଣ୍ଡେ ଘର ଦିଅ। କେତେ ମୁହୂର୍ତ୍ତରେ, କେବେ ମୁହୂର୍ତ୍ତରେ କାନ୍ଥ ଗଳି ଯାଇପାରେ।
ଆଜ୍ଞା ଦେଖନ୍ତୁ, ସ୍କୁଲର ତ ବହୁତ ଖରାପ ଅଛି ସିଷ୍ଟମ୍, ଆଉ ଘର ଫର ସବୁ ଫାଟି ଫୁଟା ଯାଇଛି, ଆଉ ପାଣି ଛାତରୁ ଖସୁଛି, ଆଉ ଛୁଆମାନେ ବହୁତ ଅସୁବିଧାରେ ପଢ଼ାପଢ଼ି କରୁଛନ୍ତି। ଭୟ ବହୁତ ବି ଅଛି ଆଜ୍ଞା, ଦିନ ବି ଖସିରି ପଡ଼ିବ ଆଜ୍ଞା। ଆଉ ଆମ ସରପଞ୍ଚ ହେଉ କି BDO ହେଉ କି ଅନ୍ୟାନ୍ୟ ଲୋକ ଆମର ନେତା ଅଛନ୍ତି ଯେତେକ, ସେମାନେ କେହି ଆଜ୍ଞା ସାହାଯ୍ୟ କରତେ ଚାହୁଁନାହାନ୍ତି।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧୀରେନ ଚନ୍ଦ୍ର ମହାନ୍ତ। ଆଜ୍ଞା, ଏ ତ ଅନେକ ଦିନ ହେଲାଣି ଏ ଅବସ୍ଥାରେ ରହିଛି, ଆଉ ଏଥିପାଇଁ ଆମେ କର୍ତ୍ତୃପକ୍ଷକୁ ମଧ୍ୟ ମୁଁ ଜଣାଇଥିଲି ଏବଂ ସରପଞ୍ଚକୁ ମଧ୍ୟ ଦିନେ ଡାକିକି ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କିଛି ବ୍ୟବସ୍ଥା କରାଯାଇନି। ଆଉ ଦୁଇଟା କ୍ଲାସରୁମ୍, ଗୋଟେ କ୍ଲାସରୁମ୍ରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବସୁଛନ୍ତି, ଆଉ ଅନ୍ୟ ଆଉ ଗୋଟେ କ୍ଲାସରୁମ୍ ଅଛି, ସେଠି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ବସୁଛନ୍ତି। ଆଉ କ୍ଲାସରୁମ୍ ତ ଅଭାବ ରହିଛି, ଏଣୁ ବାଧ୍ୟ ହେଇକି ଆମେ ସେ କ୍ଲାସ୍ରେ ପିଲାଙ୍କୁ ବସାଉଛୁ।
ମୋ ନାଁ ଦିଲ୍ଲୀପ ରଣା, ମଲ୍ଲିପଶିର ବାସିନ୍ଦା ଏବଂ ଜଣେ ପ୍ୟାରେଣ୍ଟସ୍ ବି। ତ ମୁଁ କହିବା କଥା ହେଲା, ଆମେ ଆଜ୍ଞା 1962 ମସିହାରୁ ଏ ସ୍କୁଲ ସ୍ଥାପିତ ହେଲାଣି, ଯେଉଁଥିରେ କି ଆମେ ବି ଏ ସ୍କୁଲ ଏଇ ଶ୍ରେଣୀ ଗୃହରେ ଆମେ ବି ପାଠ ପଢ଼ିକି ଯାଇଛୁ ଆଜ୍ଞା। ତ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛି ଏଇ ସ୍କୁଲରେ, ଇଏ ହେଉଛି ମୂଷାଖୁରୀ ପଞ୍ଚାୟତର ଗୋଟେ ମଲ୍ଲିପଶି, ଯେଉଁଠିକି NH ସାଇଡ଼୍ରେ ରହିଛି ସ୍କୁଲ। ତ ଏଠି ଏପର୍ଯ୍ୟନ୍ତ ଗୋଟେ ଆଖି ଦୃଷ୍ଟିଆ କିଛି ଗୋଟେ ଆମକୁ ଲାଗୁନି କାମ ହେଲା ଭଳିଆ। ତାପରେ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ରେ ଆମେ ପଢ଼ିକି ଯେଉଁ କ୍ଲାସ୍ ରୁମ୍ରେ ଯାଇଛୁ, ସେଇ କ୍ଲାସ୍ ରୁମ୍ରେ ଆମ ଛୁଆ ବି ବର୍ତ୍ତମାନ ପଢ଼ୁଛନ୍ତି। ଆଉ ଆପଣ ତ ନିଜେ ଦେଖିଲେ ତା ଭିତରର ସିଚୁଏସନ୍ କେମିତି ଅଛି। ଆଉ ସେଇ ଘରେ ଆମେ ଗୋଟେ ନିଜ ଛୁଆକୁ ଛାଡ଼ିଦେବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା, ଫେରିଲା ବେଳକୁ ଆମକୁ ସେଟା ବି ଆମ ଭିତରେ ତାମାନେ ଗୋଟେ ଡାଉଟ୍ ଆସୁଛି ଯେ ଆମ ଛୁଆର କୌଣସି ମୁହୂର୍ତ୍ତରେ କ'ଣ ହେଇଯିବ କି। ତ ଏମିତି ସିଚୁଏସନ୍ରେ ସ୍କୁଲ ରୁମ୍ ଅଛି ଆଜ୍ଞା। ତ ସେଥିପାଇଁ ଆମେ ବାରମ୍ବାର ସରପଞ୍ଚ, MLA।
ତାପରେ ବିଡ଼ିଓଙ୍କୁ ଏ ବାବଦରେ ଆମେ ଜଣାଇବା ପରେ ତାର ପଦକ୍ଷେପ କିଛି ନେଉନାହାନ୍ତି। ତ କହିଲେ ଗତ ବର୍ଷ 5T school ହେବ। 5T school କ'ଣ ଏଇଭଳିଆ 5T school ଯେଉଁଥିରେ କି ଛୁଆ ବିପଦରେ ପାଠ ପଢ଼ିବେ? ସେଇଥିପାଇଁ ତ ଆଜି ଆଜ୍ଞା ଗଭର୍ଣ୍ଣମେଣ୍ଟର ସ୍କୁଲରେ ଯେତିକି ଛୁଆ ନାହିଁ, ପ୍ରାଇଭେଟ୍ ସ୍କୁଲରେ ସେତିକି ଛୁଆ ହେଉଛନ୍ତି। କାହିଁକି? ଗଭର୍ଣ୍ଣମେଣ୍ଟ ତ ସବୁ କିଛି ଦେଉଛି ନା, ଛୁଆଙ୍କୁ ସବୁ କିଛି ଦେଲା ପରେ ବି ଏତେ ଅବହେଳା କାହିଁକି ଆମକୁ ମଲ୍ଲିପଶି?
ମୋ ନାଁ ଆଶିଷ କୁମାର ବେଜ, ମୂଷାକୁରି ପଞ୍ଚାୟତର ମଲ୍ଲିପଶି ଗ୍ରାମର। ଆମର ମଲ୍ଲିପଶି ଗ୍ରାମର NS ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ଯାହାକି 1962 ମସିହାରେ ହେଇଛି ଘର। ଏଇ ସ୍କୁଲରେ ଆମେ ପଢ଼ିଛୁ, ଆମ ଭାଇମାନେ ପଢ଼ିଛନ୍ତି, ଆମ ଛୁଆମାନେ ବର୍ତ୍ତମାନ ପଢ଼ିବା ପାଇଁ ଯାଉଛନ୍ତି। ସେ ସ୍କୁଲର ଶୋଚନୀୟ ଅବସ୍ଥା ଏମିତି ଅଛି ଯେ ସେ ସ୍କୁଲରେ ଆଜି ନହେଲେ କାଲି ଛାତରୁ ପାଣି ଗଳୁଛି ଆଉ ଘର ତୁଟିଯିବାର ବି ମାନେ ସମ୍ଭାବନା ଅଛି। ତ ପାଣି ସୁବିଧା ନାହିଁ, ଘର ହେଉଛି ମାନେ ଟୋଟାଲ 5ଟା କ୍ଲାସ୍କୁ 2ଟା ରୁମ୍ ଅଛି। ଏଥିରେ ଟିଚର୍ ମାତ୍ର 2 ଜଣ ଅଛନ୍ତି। 5ଟା କ୍ଲାସ୍କୁ 2 ଜଣ ଟିଚର୍, ମାନେ ଯାହା ଆଜି ଏ କ୍ଲାସ୍ ହେଉଛି ହେଲେ କାଲି ସେ କ୍ଲାସ୍ ହେଇପାରୁନି। ତାପରେ ଆମର ସରକାରକୁ ଅନୁରୋଧ ଏଇଆ ଯେ ଘରେ ପ୍ରଥମେ ଆଗେ ଗୋଟେ ଘର ପ୍ରଥମେ ଦରକାର। NS ସାଇଡ଼୍ରେ ଅଛି ଓ ସବୁ ଟାଇମ୍ରେ ମାନେ ସବୁ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଏ ସ୍କୁଲର କେହି କେବେ କାହାକୁ ଚାହୁଁନାହାନ୍ତି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।